ନମସ୍କାର ବନ୍ଧୁଗଣ, କ୍ରିକେଟ ଦୁନିଆରେ ଆଜି ଏକ ନୂଆ ଇତିହାସ ରଚିବାକୁ ଯାଉଛନ୍ତି ଜଣେ 13 ବର୍ଷର ବାଳକ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ ଏବଂ ସେହି ପାଞ୍ଚ ଜଣ ଖେଳାଳିଙ୍କ ବିଷୟରେ, ଯେଉଁମାନେ ସବୁଠାରୁ କମ୍ ବୟସରେ ଆନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିଥିଲେ। ବିହାରର ମାତ୍ର 13 ବର୍ଷ 243 ଦିନ ବୟସ୍କ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2025ରେ ମେଗା ଅକ୍ସନରେ ଇତିହାସ ରଚିଥିଲେ। ତାଙ୍କୁ ରାଜସ୍ଥାନ ରୟାଲ୍ସ 1.10 କୋଟି ଟଙ୍କାରେ କିଣିଥିଲା ଏବଂ 2026ରେ ମଧ୍ୟ ସେ ରାଜସ୍ଥାନ ରୟାଲ୍ସ ତରଫରୁ ଖେଳୁଛନ୍ତି। ଯଦି ସେ ଭାରତ ପାଇଁ ଖେଳନ୍ତି, ତେବେ ସେ ଅନେକ ବଡ଼ ରେକର୍ଡ ଭାଙ୍ଗିପାରିବେ। ଏବେ ଆମେ ଦେଖିବା ସବୁଠାରୁ କମ୍ ବୟସରେ ଡେବ୍ୟୁ କରିଥିବା ପାଞ୍ଚ ଜଣ କ୍ରିକେଟର, ଯେଉଁମାନେ ଖୁବ୍ କମ୍ ବୟସରେ ବିଶ୍ୱ କ୍ରିକେଟରେ ନିଜର ପରିଚୟ ସୃଷ୍ଟି କରିଥିଲେ। ନମ୍ବର 1ରେ ଅଛନ୍ତି ହସନ ରଜା। ଆନ୍ତର୍ଜାତୀୟ କ୍ରିକେଟ ଇତିହାସରେ ସବୁଠାରୁ କମ୍ ବୟସରେ ଡେବ୍ୟୁ କରିବାର ରେକର୍ଡ ପାକିସ୍ତାନର ହସନ ରଜାଙ୍କ ନାମରେ ଅଛି। ସେ 1996ରେ ଜିମ୍ବାୱେ ବିପକ୍ଷରେ ମାତ୍ର 14 ବର୍ଷ ବୟସରେ ପଡ଼ିଆକୁ ଓହ୍ଲାଇଥିଲେ। ନମ୍ବର 2ରେ ଅଛନ୍ତି ମୁସ୍ତାକ ମହମ୍ମଦ। ପାକିସ୍ତାନର ଏହି କିମ୍ବଦନ୍ତୀ ଖେଳାଳି 1959 ମସିହାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ମାତ୍ର 15 ବର୍ଷ ବୟସରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ନମ୍ବର 3ରେ ଅଛନ୍ତି ମହମ୍ମଦ ସରିଫ। ବାଂଲାଦେଶର ଦ୍ରୁତ ବୋଲର ମହମ୍ମଦ ସରିଫ 2001 ମସିହାରେ ଜିମ୍ବାୱେ ବିପକ୍ଷରେ ମାତ୍ର 15 ବର୍ଷ ବୟସରେ ଡେବ୍ୟୁ କରି ଏହି ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ନମ୍ବର 4ରେ ଅଛନ୍ତି ସଚିନ ତେନ୍ଦୁଲକର। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର 1989 ମସିହାରେ ପାକିସ୍ତାନ ବିପକ୍ଷରେ ମାତ୍ର 16 ବର୍ଷ ବୟସରେ ଡେବ୍ୟୁ କରିଥିଲେ। ଭାରତ ପାଇଁ ସବୁଠାରୁ କମ୍ ବୟସରେ ଖେଳିବା ରେକର୍ଡ ଆଜି ବି ତାଙ୍କ ନାମରେ ଅଛି। ନମ୍ବର 5ରେ ଅଛନ୍ତି ଅଫତାବ ଅହମ୍ମଦ। ବାଂଲାଦେଶର ବିସ୍ଫୋରକ ବ୍ୟାଟର ଅଫତାବ ଅହମ୍ମଦ 2004 ମସିହାରେ ମାତ୍ର 16 ବର୍ଷ ବୟସରେ ନିଜର ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଯଦି ବୈଭବ ସୂର୍ଯ୍ୟବଂଶୀ ଆଗାମୀ 1 କିମ୍ବା 2 ବର୍ଷ ମଧ୍ୟରେ ଭାରତ ପାଇଁ ଡେବ୍ୟୁ କରନ୍ତି, ତେବେ ସେ ହସନ ରଜାଙ୍କ ବିଶ୍ୱ ରେକର୍ଡ ଏବଂ ସଚିନ ତେନ୍ଦୁଲକରଙ୍କ ଭାରତୀୟ ରେକର୍ଡ ଉଭୟ ଭାଙ୍ଗିବାରେ କ୍ଷମତା ରଖିଛନ୍ତି। ଆପଣମାନଙ୍କୁ କଣ ଲାଗୁଛି, ବୈଭବ କଣ ସଚିନଙ୍କ ରେକର୍ଡ ଭାଙ୍ଗିପାରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।